Friends, welcome to this video. Friends, ଆଜି ଆମେ ଭିଡ଼ିଓରେ ଏଇ ଦୁଇଟି କ୍ୱେଶ୍ଚନକୁ ସଲ୍ଭ କରିବା। ମୁଁ ଆଶା କରୁଛି ତମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସିଓର ବୁଝିପାରିବ। ତା ସହିତ ଏଇ ଟାଇପ୍ର କ୍ୱେଶ୍ଚନକୁ ବୁଝିଲେ 8 କ୍ଲାସ୍ ପିଲାମାନେ ଅନୁଶୀଳନୀ 5A ର 5 ନମ୍ବରଠୁ ଯେଉଁ 10 ନମ୍ବର ବା 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ ଅଛି, ତମେମାନେ ବୁଝିପାରିବ। ଫାଷ୍ଟ ବେସିକ୍ ବୁଝିବା ଦରକାର। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚନ କ'ଣ ଅଛି ନା, ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛର ଉଚ୍ଚତା କେତେ? କ୍ୱେଶ୍ଚନ କ'ଣ ଦେଇଛି ଆଉ ଥରେ ନିଜେ ପଢ଼, ତାପରେ ବୁଝିବାକୁ ଚେଷ୍ଟା କର। ସେ କ'ଣ କହିଛି ନା, ଗୋଟିଏ ସିଧା ନଡ଼ିଆ ଗଛ। ଫାଷ୍ଟ ଆମେ ଗୋଟିଏ ନଡ଼ିଆ ଗଛ ଏଇଠି କାଟି ନେବା। ସେ କ'ଣ କହିଛି ନା, ଗୋଟିଏ ସିଧା ନଡ଼ିଆ ଗଛ ନା, ଗୋଟିଏ ସିଧା ନଡ଼ିଆ ଗଛ, ଏଇଟା ଗୋଟିଏ ନଡ଼ିଆ ଗଛ ଦେଇଛି। କ'ଣ କହିଛି ନା, ସେ ଗଣ୍ଡିରୁ ଅଧାରୁ ଭାଙ୍ଗି ପଡ଼ିଛି, ମାନେ ଏଇ ଅଧାରୁ ସେ ଭାଙ୍ଗି ପଡ଼ିଛି। ଭାଙ୍ଗିକି କ'ଣ ହେଇଛି ନା, ସେ 6 ମିଟର ଦୂରରେ ଭୂମିକୁ ଲାଗିଛି। ଏଇଟା କ'ଣ ନା ଭୂମି। ସେ କହିଛି 6 ମିଟର ଦୂରରେ, ମାନେ ଏଇଠି ଆର ଦୂରତା କ'ଣ ନା 6 ମିଟର। 6 ମିଟର ଦୂରରେ ଏଇଟା କ'ଣ ହେଇଛି ନା, ଭାଙ୍ଗିକି 6 ମିଟର ଦୂରରେ ସ୍ପର୍ଶ କରିଛି ମାଟିକୁ, ମାନେ ଏମିତି ଭାଙ୍ଗିଛି। ତାପରେ ସେ କ'ଣ ପଚାରିଛି ନା, ସେ କହିଛି କ'ଣ ନା, ମାଟି ଉପରେ ଥିବା ଯେଉଁ ଥୁଣ୍ଟା ଗଛ ଅଛି, ଯେଉଁଟା ଖସି ପଡ଼ିଛି, ଆର 2 ମିଟର ଅଧିକ ଆର ଦୈର୍ଘ୍ୟ। ସେ କ'ଣ କହିଛି ନା, ଭାଙ୍ଗି ଯାଇଥିବା ଅଂଶ ମାଟି ଉପରେ ଥିବା ଯେଉଁ ଥୁଣ୍ଟା ଅଂଶର 2 ମିଟର ଅଧିକ। ମାନେ ଥରେ ମୁଁ ଆ ନାଁ ଦେଲି ଏ ବି। ଏ ବି ଗୋଟିଏ ନଡ଼ିଆ ଗଛ କୋଉଠୁ ଭାଙ୍ଗିଲା ନା, ସି ପାଖରୁ ଭାଙ୍ଗିଗଲା, ଭାଙ୍ଗିକି ଯାଇକି ଡି ବିନ୍ଦୁରେ ରହିଲା। ଏଇଟା କ'ଣ ନା, ଯାଇକି ଡି ବିନ୍ଦୁରେ ଜଏଣ୍ଟ ହେଲା, ଭୂମିରେ ସ୍ପର୍ଶ କଲା। ସେ କ'ଣ କହିଛି ନା, ଏଇଟା ଯେତିକି ଆର 2 ମିଟର ଅଧିକ ହେଉଛି ଏସି, ମାନେ ଉପର ଅଂଶ। ସେ ପଚାରିଛି ଗଛର ଉଚ୍ଚତା କେତେ? ତ ଆମେ କେମିତି ବାହାର କରିବା? ଆମକୁ ଏଠି 6 ସେଣ୍ଟିମିଟର ଦେଇଦେଲା। ତ ଏଇ ଚିତ୍ରଟି କେମିତି ହବ ତମେମାନେ ବୁଝିପାରିଲ? ଏବେ ଆମେ ଚାଲ କେମିତି କରିବା ଜାଣିବା। ଆମେ କ'ଣ ଜାଣିଲେ ନା, ଆମେ ଲେଖିବା ଲେଟ୍ ଏ ବି କ'ଣ ନା ଗୋଟିଏ ନଡ଼ିଆ ଗଛ। ଲେଖିବା ଏ ବି ନଡ଼ିଆ ଗଛର ଉଚ୍ଚତା, ନଡ଼ିଆ ଗଛର ଉଚ୍ଚତା। ଆଉ କ'ଣ ଦେଇଛି ଆମକୁ? ବିଡି ମଧ୍ୟ ଦେଇଦେଇଛି। ବିଡି କେତେ ଦେଇଛି ନା 6 ମିଟର। ଆମେ କ'ଣ ଜାଣିଲେ ନା, ଏସି ଯାହା ସିଡି ସେୟା ନା। ଏସି ଭାଙ୍ଗିକି ଗଳି ପଡ଼ିଛି, ମାନେ ଏସିର ଦୈର୍ଘ୍ୟ ଯାହା ସିଡିର ଦୈର୍ଘ୍ୟ ସମାନ ହେବ। ଏ ଯାଇକି କ'ଣ ନା ଡି ବିନ୍ଦୁରେ ମିଶିଛି ନା, ଏସି ଇକ୍ୱାଲ୍ ଏ ଡି ଲେଖିପାରିବା। ଏସି ଦୈର୍ଘ୍ୟ ଯାହା ସିଡିର ଦୈର୍ଘ୍ୟ ସମାନ, ଏସି ଯେତିକି ସିଡି ମଧ୍ୟ ସେତିକି। ସରିଲା। ମୁଁ ଯଦି ନେବି ଲେଟ୍ ସି ବି ଏକ୍ସ, ତ ଏସି କ'ଣ ହେବ? ଏସିର ଦୈର୍ଘ୍ୟ କେତେ ଆସିବ? ଯଦି ମୁଁ ଏଇଟା ଏକ୍ସ ନେଲି, ଏକ୍ସ ଟୁ 2 ମିଟର ଅଧିକ, ମାନେ ଆର ଦୈର୍ଘ୍ୟ କେତେ ନା X plus 2 metre, 2 metre. AC ଯାହା ସିଡି କ'ଣ ନା ସମାନ, ଏଟା ବି ମଧ୍ୟ କ'ଣ ହେବ? X plus 2 metre. ଆମକୁ କ'ଣ ପଚାରିଛି ନା, ପଚାରିଛି ଗଛର ଉଚ୍ଚତା। ଆମେ ଯଦି ଏକ୍ସ କେତେ ଜାଣିନେବା, ତ ଗଛର ଉଚ୍ଚତା ଏବେ ଆମେ ଇଜିଲି ବାହାର କରିପାରିବା। ଫାଷ୍ଟ ଆମେ କ'ଣ ଦେଖିବା ନା, ଏଇଠି ଦେଖ, ବି ସି ଡି ଗୋଟିଏ ତ୍ରିଭୁଜ ହେଇଛି ନା, ଏଇଟା କ'ଣ ନା ସମକୋଣ 90 ଡିଗ୍ରୀ। ଆମେ ଯଦି ସମକୋଣୀ ତ୍ରିଭୁଜ ହେଇଗଲା, ଆମେ ଯଦି ସମକୋଣୀ ତ୍ରିଭୁଜର ପିଥାଗୋରସ ଉପପାଦ୍ୟ ରୁଲ୍ ପକେଇକି ବାହାର କରିନେବା ଏକ୍ସ, ଏ ବି ଗଛର ଉଚ୍ଚତା ଜାଣିପାରିବା। ମାନେ ଆମେ ଲେଖିପାରିବା ନା, ଲେଖିବା କ'ଣ ନା ପିଥାଗୋରସ ଉପପାଦ୍ୟ ଅନୁସାରେ। ତମେ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ପିଥାଗୋରସ ଉପପାଦ୍ୟ ଅନୁସାରେ ଲେଖିବା କ'ଣ ନା, ଏଇଟା କ'ଣ ନା ବି। ଆମେ ଲେଖିପାରିବା ନା h square minus b square equal b square, h square minus b square equal b square.
ଚାଲନ୍ତୁ କରିନେବା। ଏଚ୍ କେତେ ଅଛି ନା ଏକ୍ସ ପ୍ଲସ୍ 2ର ସ୍କୋୟାର, ବି କ'ଣ ଅଛି ନା ଏକ୍ସ। ଏବେ ଆମେ ବାହାର କରିନେବା ଏକ୍ସର ସ୍କୋୟାର, ବି କ'ଣ ଅଛି? ବି ଅଛି 6 ସେଣ୍ଟିମିଟର, 6ର ସ୍କୋୟାର। ତାପରେ ସଲ୍ଭ କରିନେବା। ଏକ୍ସ ପ୍ଲସ୍ 2ର ସ୍କୋୟାର କ'ଣ? ଏ ପ୍ଲସ୍ ବିର whole square, a square plus b square, 2ର square ଯେ କେତେ ନା 4, ପ୍ଲସ୍ 2ab, 2 ଏ କ'ଣ ଅଛି ଏକ୍ସ, ବି କ'ଣ ଅଛି ନା 2, 2 ଦୁନେ 4, 4 ଏକ୍ସ, 4 ଏକ୍ସ। 4 ଏକ୍ସ କେମିତି ହେଲା ବୁଝିପାରିଲ? ଦେଇଛି କ'ଣ 2 ଇଣ୍ଟୁ ଏ କ'ଣ ଅଛି ଏକ୍ସ, ଇଣ୍ଟୁ ବି କ'ଣ ଅଛି 2, 2 ଦୁନେ 4, ଏକ୍ସ ଅଛି 4 ଏକ୍ସ। ତାପରେ କ'ଣ ଆସିଲା? ମାଇନସ୍ ଏକ୍ସର ସ୍କୋୟାର ଯେ କ'ଣ ଏକ୍ସ ସ୍କୋୟାର ଇକ୍ୱାଲ୍ 6ର ସ୍କୋୟାର ଯେ 36। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ପ୍ଲସ୍ ଅଛି ମାଇନସ୍ ଅଛି କଟିଗଲା। ତାପରେ କ'ଣ ଆସିଲା ନା 4 ଏକ୍ସ, ଏଠି 4 ପ୍ଲସ୍ ଅଛି ସେପଟେ ଗଲେ ମାଇନସ୍ ହେଇଯିବ, 36 ମାଇନସ୍ 4, 4 ଏକ୍ସ କ'ଣ ଆସିଲା ନା 32 ଆସିଲା। ଏକ୍ସ କ'ଣ ଆସିବ ନା 4 ଏକ୍ସରେ ଗୁଣା ହେଇକି ଅଛି, ଏପଟେ ଗଲେ ହରଣ ହେଇଯିବ, 32 ବାଇ 4, 4 ଅଷ୍ଟା 32। ତ ଏକ୍ସ କ'ଣ ଆସିଲା ନା 8। 8 କ'ଣ ମିଟର। ଆମେ ଏକ୍ସ ଜାଣିଗଲେ ଗଛର ଉଚ୍ଚତା ଜାଣିପାରିବା ନା। ଏସି କ'ଣ ନା ଏକ୍ସ ପ୍ଲସ୍ 2 ଆମେ ଜାଣିଛନ୍ତି, କେଉଁଠୁ ଜାଣିଲେ ନା ଏସି ଯାହା ସିଡି ସେଇଆ, ସିଡି ଏକ୍ସ ପ୍ଲସ୍ 2 ହେଲେ ଏସି ମଧ୍ୟ ଏକ୍ସ ପ୍ଲସ୍ 2 ହେବ। ଆମେ ଏକ୍ସ ଜାଣିଗଲେ, ଏବେ ଆମେ ଏ ବି ବାହାର କରିପାରିବା ନା। ସେ କ'ଣ ପଚାରିଛି ନା ଗଛର ଉଚ୍ଚତା କେତେ। ଆମକୁ କ'ଣ କହିଛି ନା ଗଛର ଉଚ୍ଚତା ବାହାର କରିବାକୁ ନା ଅତଏବ ଗଛର ଉଚ୍ଚତା କ'ଣ ନା ଏ ବି ଇକ୍ୱାଲ୍ କ'ଣ ଲେଖିବା x plus x plus 2 ନା ଆମେ ଏକ୍ସରେ ଏକ୍ସ ପ୍ଲସ୍ 2 ମିଶିଲେ ବାହାରିବ x plus x plus 2। X କ'ଣ ଆସୁଛି ନା 8 ପ୍ଲସ୍ 8 ପ୍ଲସ୍ 2, 8 8 16, 16 2 18, 18 ମିଟର ଆସିଗଲା ଗଛର ଉଚ୍ଚତା। ଗଛର ଉଚ୍ଚତା ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କେଉଁ ଡାଉଟ୍ ରହିଛି କମେଣ୍ଟରେ ଜଣେଇବ। ଆମେ ଏଠି ପିଥାଗୋରାସ ଉପପାଦ୍ୟ କାହିଁକି ପକେଇଲେ ନା ଏଠି କ'ଣ ଅଛି ନା ସମକୋଣୀ ତ୍ରିଭୁଜ ଅଛି। ସମକୋଣୀ ତ୍ରିଭୁଜର ଏଠି ଆମକୁ କ'ଣ ଏଚ୍ ଅଛି, ପି ଅଛି, ବି ଦେଇଛି। ତ ଆମେ ଏଇଠୁ ଏକ୍ସ ବାହାର କରିନେଲେ। ଏକ୍ସ ବାହାର କରିସାରିଲା ପରେ ଆମେ ମିଶେଇ ନେଲେ। ଫାଷ୍ଟ ଆମକୁ ଏଇ ଚିତ୍ର କରିବା ଫାଷ୍ଟ ଇମ୍ପୋର୍ଟାଣ୍ଟ। ତମେ ଚିତ୍ର କରିବା ଶିଖିଗଲେ ଇଜିଲି କ୍ୱେଶ୍ଚନକୁ ସଲ୍ଭ କରିପାରିବ। ଚାଲନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନକୁ ଆଉ ଗୋଟିଏ ସଲ୍ଭ କରିନେବା। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଫାଷ୍ଟ କ୍ୱେଶ୍ଚନକୁ ଠିକ୍ସେ ରିଡ଼ିଂ କର, ଚିତ୍ର କର, ତାପରେ ଯାଇକି ତମେ ଇଜିଲି କ୍ୱେଶ୍ଚନକୁ ସଲ୍ଭ କରିପାରିବ। କ୍ୱେଶ୍ଚନ କ'ଣ ନା ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଯାଇ ପାଣିରେ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। କ୍ୱେଶ୍ଚନଟିକୁ ଆଉଥରେ ପଢ଼, ତାପରେ ବୁଝିବାକୁ ଚେଷ୍ଟା କର। ସେ କ'ଣ କହିଛି ନା ଗୋଟିଏ ପୋଖରୀରେ ପଦ୍ମ ଫୁଲଟି ଥିଲା। ଫାଷ୍ଟ ଆମେ ପଦ୍ମ ଫୁଲ କାଟି ନେବା। ସେ କ'ଣ କହିଛି ନା ଗୋଟିଏ ପଦ୍ମ ନାଡ଼ ଅଛି ବା ପଦ୍ମ ଫୁଲ ଗଛ ଅଛି। ସେ କ'ଣ କରିଛି ନା ପାଣିରେ ଅଛି ନା ଏଇଟା ହେଉଛି ପାଣି। ସେ କହିଛି ପାଣି ଉପରୁ 2 ଡେସିମିଟର ଦେଖାଯାଉଛି, 2 ଡେସିମିଟର ଦେଖାଯାଉଛି। ଯେତେବେଳେ ପବନ ଦେଲା ସେ କ'ଣ ହେଲା ନା ପଦ୍ମ ଫୁଲ ପାଣିରେ ମିଶିଗଲା। ପାଣିରେ ମିଶିଗଲେ ପବନରେ ଏମିତି ଏମିତି ଯାଇ ପାଣିରେ ଏଇଠି ମିଶିଗଲା। ମିଶିଗଲା ଯେତେବେଳେ କ'ଣ କେତେ ଡିଷ୍ଟାନ୍ସରେ ଯାଇକି ମିଶିଲା ନା 8 ଡେସିମିଟର ଦୂରରେ ମିଶିଲା। ଡେସିମିଟର ଏଇଟା କ'ଣ ହବ ନା 8 ଡେସିମିଟର। ପଦ୍ମ ଗଛ ଏବେ କେମିତି ଅଛି ନା ଏମିତି ଅଛି, ଏଇ ଟାଇପ୍ର ଅଛି, ପାଣିରେ ଯାଇକି ମିଶିଛି। ସେ କ'ଣ ଆମକୁ ପଚାରିଛି ନା ଜଳର ଗଭୀରତା କେତେ, ମାନେ ଆମେ ଏଇଠୁ ଏତିକି ବାହାର କଲେ ଚଳିବ, ମାନେ ଆମକୁ ଏଇଠୁ ଏତିକି ପଚାରିଛି ଆର ଦୈର୍ଘ୍ୟ କେତେ। ତ ଚାଲନ୍ତୁ ଆମେ ବାହାର କରିବା। କେମିତି ବାହାର କରିବା? ଫାଷ୍ଟ ଆମେ ନାଁ ଦେଇଦେବା ଏ ବି ଗୋଟିଏ କ'ଣ ପଦ୍ମ ଫୁଲ ଗଛ। ସେ ଯାଇକି କୋଉଠି ମିଶିଛି ନା ସିରେ ଯାଇକି ମିଶିଗଲା। ଏ ଯାଇ କ'ଣ ସିରେ ମିଶିଲା, କୋଉଠୁ ନା ଏଇଠୁ। ଏଇଠୁ କେତେ ଦୂରତାରେ ନା 8 ଡେସିମିଟର। ଏଇଠୁ ଆମେ ଡି ନାଁ ଦେଇଦେବା। ତ ଏଇଠି ଦେଖିଲ ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ ହେଲା ନା, BCD ଗୋଟିଏ ସମକୋଣୀ ତ୍ରିଭୁଜ ହେଇଗଲା। ଆମକୁ କ'ଣ ଦେଇଦେଇଛି ନା CD ଦେଇଛି। ଆମେ DB ବାହାର କରିନେବା, ତାପରେ BC କେତେ ବାହାର କରିନେବା।
ଚାଲନ୍ତୁ ଆମେ ଲେଖିବା। ଚିତ୍ର ହେଇଗଲା, ଗୋଟିଏ ଫୁଲ ଗଛ ଅଛି, ଆମର ଚିତ୍ର ହେଇଗଲା। ଚାଲନ୍ତୁ ଏବେ ଆମେ ଲେଖିନେବା। ଆମେ ଜାଣିଲେ କ'ଣ ନା ଏ ବି କ'ଣ ନା ଏ ବି ପଦ୍ମ ଫୁଲ, ପଦ୍ମ ଫୁଲ ଗଛ, ପଦ୍ମ ଫୁଲ ଖାଲି ଲେଖିନେବା। ଆମେ ଜାଣିଲେ କ'ଣ ନା ଏ ବି ହେଉଛି ପଦ୍ମ ଫୁଲ, ପଦ୍ମ ଫୁଲ ପାଣିରେ ମିଶି ଯାଇଛି, ମାନେ କ'ଣ ଏ ବି ଯାହା ବି ସି ସମାନ ଆସିବ ନା, ମାନେ ପଦ୍ମ ଫୁଲ ଟୋଟାଲ ଏଠି ପାଣିରେ ମିଶିକି ପଦ୍ମ ଫୁଲ ଟୋଟାଲ ନାଡ଼ ରହିଛି, ମାନେ ଏ ବି ଇକ୍ୱାଲ ବି ସି ହବ। ଯଦି ଏଠି କ'ଣ ଦେଇଛି ନା ଏଠି ହେଉଛି 2 ସେଣ୍ଟିମିଟର, ମୁଁ ଯଦି ବି ଡି ଲେଟ୍ ବି ଡି କ'ଣ ନା ମୁଁ ଯଦି କହିବି ବି ଡିକୁ ମୁଁ ଏକ୍ସ ନେଲି, ବି ଡି ଏକ୍ସ ହେଲେ ଏ ବି କେତେ ଆସିବ? ବି ଡି ଏକ୍ସ ହେଲେ ଏ ବି କ'ଣ ଆସିବ ନା X plus 2, X plus 2 total ଆସିବ। ଏ ବି ଯାହା ବି ସି ସମାନ, ଏ ବି ଯଦି ଏକ୍ସ ପ୍ଲସ୍ 2 ହେଲା ବି ସି କ'ଣ ହେବ ନା ଏକ୍ସ ପ୍ଲସ୍ 2 ହେଲା, ହେଇଗଲା। ତାପରେ ଆମେ କ'ଣ ଜାଣିଲେ ନା ବି ସି ଡି ଗୋଟିଏ ସମକୋଣୀ ତ୍ରିଭୁଜ, ବି ସି ଡି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଏଇଠି ତ୍ରିଭୁଜ ଚିହ୍ନ ଦେଇଦେଲେ ମଧ୍ୟ ଚଳିବ। ଏବେ ଆମେ ପିଥାଗୋରସ ଉପପାଦ୍ୟ ପକେଇକି ଏକ୍ସର ଭ୍ୟାଲ୍ୟୁ ବାହାର କରିପାରିବା। ଏଠି ଆମେ ଲେଖିବା କ'ଣ ନା ପିଥାଗୋରସ ଉପପାଦ୍ୟ ଅନୁସାରେ ଲେଖିବା। ପିଥାଗୋରସ, କାହିଁକି ଆମେ ପିଥାଗୋରସ ପକାଉଛନ୍ତି ନା ଏଇଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ଉପପାଦ୍ୟ ଅନୁସାରେ ଆମକୁ କ'ଣ କହିଛି, ଆମେ କ'ଣ ଲେଖିବା ନା H square minus B square equal P square. ଆମେ ପିଥାଗୋରସ ଉପପାଦ୍ୟ ଅନୁସାରେ କ'ଣ ଜାଣିବା ନା ଏକ୍ସର ଭ୍ୟାଲ୍ୟୁ ଜାଣିବା। ମୁଁ ଯଦି କର୍ଣ୍ଣରୁ ଏକ୍ସକୁ ମାଇନସ୍ କରିନେବି ତ କ'ଣ ଆସିବ ନା ଡି ସି ଆସିବ। ମୁଁ କ'ଣ ଲେଖିବି ନା ଏକ୍ସ ପ୍ଲସ୍ 2ର square minus X square equal କ'ଣ ନା ଡି ସି, ମାନେ ପି ସ୍କୋୟାର ହେବ। ମୁଁ ଲେଖିବି ଡି ସିର ସ୍କୋୟାର। ଡି ସି ଯେ କେତେ ଅଛି, ଡି ସି ଆମକୁ 8 ସେଣ୍ଟିମିଟର ଦେଇଦେଇଛି। ଏଠି ଆମେ ଲେଖିନେବା ଡି ସି କେତେ ଦେଇଛି ନା 8 ଡେସିମିଟର, ଡେସିମିଟର। ଏବେ ଚାଲନ୍ତୁ ସଲ୍ଭ କରିନେବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ରୁଲ୍ ପକାଇ ନେବା। X square plus B square plus 2ab, 2ab କ'ଣ ହେବ 4x, କେମିତି ହେବ ଆମେ ଜାଣିଥିଲେ, ମାଇନସ୍ ଏକ୍ସ ର ସ୍କୋୟାର। ଡି ସି କେତେ ଅଛି ନା 8, 8ର ସ୍କୋୟାର ଯେ କେତେ 8 ଅଷ୍ଟା 64, minus x square plus x square କଟିଗଲା, 4x, 4x equal 64। 4 କ'ଣ ହେଇଛି ପ୍ଲସ୍ 1 ଅଛି, ଏପଟିକି ଆସିଲେ କ'ଣ ହେଇଯିବ ନା ମାଇନସ୍ 4। ତାପରେ ଏକ୍ସ ଇକ୍ୱାଲ୍ କ'ଣ କରିବା ନା 4 ଗୁଣା ହେଇକି ଅଛି, ଏପଟିକି ଆସିଲେ ହରଣ ହେବ। ଫାଷ୍ଟ ଆମେ 64ରୁ 4କୁ ମାଇନସ୍ କଲେ 60, ଏଠି 4 ଗୁଣା ହେଇଛି, ଏପଟିକି ଆସିଲେ ହରଣ ହେବ, କାଟି ନେବା। 4 କେ 4, 20 ହେଲା, 4 ପଞ୍ଚା 20, 15 ଡେସିମିଟର। ଆମକୁ କ'ଣ ପଚାରିଥିଲା ନା ଜଳର ଗଭୀରତା କେତେ? ଜଳର ଗଭୀରତା କୋଉଠୁ ନା ଡି ରୁ ବି ଠୁ। ଆମେ ବି ଡି କ'ଣ ନେଇଥିଲେ ନା ଏକ୍ସ ନେଇଥିଲେ। ଏକ୍ସ କେତେ ଆସିଲା ନା 15 ଡେସିମିଟର। ଅତଏବ ଜଳର ଗଭୀରତା କେତେ ଡେସିମିଟର ହବ ନା 15 ଡେସିମିଟର। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କେଉଁଠି ଡାଉଟ୍ ରହିଛି କମେଣ୍ଟରେ ପଚାର, ତା ସହିତ ଭିଡ଼ିଓଟିକୁ ଆଉ ଥରେ ଦେଖ, ଦେଖିବ ତମେମାନେ ସିଓର ବୁଝିପାରିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ, ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତମମାନଙ୍କର ମ୍ୟାଥ୍ ଆଉ ଜୋମେଟ୍ରି ଉପରେ ଯାହା ବି ଡାଉଟ୍ ରହିଛି କମେଣ୍ଟରେ ପଚାରିପାରିବ। ତମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। Thanks for watching this video. Bye.